ଦେବଶିଳ୍ପୀ ତଥା ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ସମ୍ବଲପୁର ଟିପିଡବ୍ଲ୍ୟୁଡିଏଲ୍ କାର୍ଯ୍ୟାଳୟରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆଲୋକମାଳାରେ ଝଲସି ଉଠିଛି ଟିପିଡବ୍ଲ୍ୟୁଡିଏଲ୍ କାର୍ଯ୍ୟାଳୟ। 2 ଦିନ ଧରି ଏହି ପୂଜା ଚାଲିବାକୁ ଥିବାବେଳେ ସନ୍ଧ୍ୟା ସମୟରେ ଭଜନ ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱକର୍ମା ପୂଜାକୁ ଟିପିଡବ୍ଲ୍ୟୁଡିଏଲ୍ କାର୍ଯ୍ୟାଳୟରେ ଦୀର୍ଘ 15 ବର୍ଷ ହେବ ସମସ୍ତ କର୍ମଚାରୀଙ୍କ ସହଯୋଗରେ ପାଳନ କରାଯାଇଥାଏ।
ଲଳିତ କୁମାର ପଟ୍ଟନାୟକ, ଏଇ ପୂଜା କମିଟି ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ବର୍ତ୍ତମାନ ଆଡଭାଇଜର କହିଲେ ଅତ୍ୟୁକ୍ତି ହେବନି। ଏଇ ପୂଜା ଆମର ଦୀର୍ଘ 15 ବର୍ଷର ପୂଜା। ଏଇ ପୂଜାରେ ଆର ମୁଖ୍ୟ ଆକର୍ଷଣ ହେଉଛି ପୂଜା ତଥା ପୂଜା ପରେ ଗୋଟେ ଯେଉଁ ଭୋଗ, ସମସ୍ତେ ଆମର ଷ୍ଟାଫ ବୋଲି କଥା ନାହିଁ, ଏ ଅଇଁଠାପାଲି ଅଞ୍ଚଳର ପ୍ରାୟ ସମସ୍ତେ ଏଇ ଭୋଗକୁ ଖାଆନ୍ତି। ସେଥିପାଇଁ ଏଇଟା ମୁଖ୍ୟ ଆକର୍ଷଣ ଆମର। ପ୍ରତ୍ୟେକ ଦିନ ମାନେ ଆଜି ପୂଜା, ଆଜି ଆପଣ ଭଜନ ସନ୍ଧ୍ୟା ହବ, କାଲି ବି ଆମର ଗୋଟେ ଭୋଜନ ହବ। ଭଜନ ଛଡ଼ା ଆମେ ଅନ୍ୟ କୌଣସି ପ୍ରୋଗ୍ରାମ କରୁନୁ। ଏଇଟା ବି ଆମର ଗୋଟେ ମୁଖ୍ୟ ଆକର୍ଷଣ। ଆଉ ପୂଜାର ପୁରୋଧା ଯିଏ ବି ରହନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହୁଏ। ଆଉ ଏଇ ବିଶ୍ୱକର୍ମା ପୂଜା ହେଲା ପରେ ଆମର ଯୋଉ ଯାନ୍ତ୍ରିକ, ଯେହେତୁ ଆମେ ଯାନ୍ତ୍ରିକ ଆମର ଅଫିସ, ଇଲେକ୍ଟ୍ରିକ ଅଫିସ ମାନେ ପୁରା ଯନ୍ତ୍ର ଚାଳିତ, ଏ ଟ୍ରାନ୍ସଫର୍ମରଠୁ ନେଇକି ସବୁ ଜିନିଷ, ଏ ବିଶ୍ୱକର୍ମା ବାବାଙ୍କ କୃପାରୁ ସମସ୍ତେ ମାନେ ସୁରୁଖୁରୁରେ କାମ କରନ୍ତି, କୌଣସି ବାଧାବିଘ୍ନ ଆସେନି। ତାଙ୍କ କୃପା ସବୁବେଳେ ରହିଥାଉ ଆମ ଅଫିସରଠୁ ନେଇକିରି ଆମର ୱାର୍କରମାନଙ୍କ ପର୍ଯ୍ୟନ୍ତ। ଏତିକି ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ପଣ୍ଡିତ ମହେନ୍ଦ୍ର ପୂଜାରୀ, କମଲି ବଜାର ଆଉ ସମ୍ବଲପୁର। ଓଁ ଶ୍ରୀମତ୍ ପଙ୍କଜ ବିସ୍ତର ହରିହର ବାୟ ମହେନ୍ଦ୍ରୋ ନଲା ଚନ୍ଦ୍ର ଭାସ୍କର ବିତପାଲ ବରୁଣା ଧର୍ମାଧିପାଲାଗ୍ରହା ପ୍ରଦ୍ୟୁମ୍ନୋ ନଲକୂବର ସୁରଗଣା ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧାରସ୍ତୁ ଲାଙ୍ଗଳଧର କୁର୍ବନ୍ତୁ ତି ମଙ୍ଗଳମ୍। ଆଜି ଆମର ବିଶ୍ୱକର୍ମା ପୂଜା, ଇଲେକ୍ଟ୍ରିକ୍ ଅଫିସର ମେନ୍ ପୂଜା ହେସି ଇନୁ। ଆଉ ବିଶ୍ୱକର୍ମା ଭଗବାନଙ୍କର ଅବତାର, ସେ ଶିଳ୍ପୀ ଆନ୍ ନିର୍ବିଘ୍ନରେ କାମ ସବୁ ହେବା ବୋଲିକିରି ତାଙ୍କର ପୂଜା କରାଯାଏସି। ଆଉ ସେ ହେଉଛନ୍ ସାକ୍ଷାତ ଭଗବାନ, ଭଗବାନଙ୍କର ଅବତାର। ଆମର ଇନୁ ଦୀର୍ଘ ବରଷ ଧରି ଆମର ପୂଜା ଚାଲିଛେ, 15 ଧରିକି ବହୁତ ବଡ଼ ଅନୁଷ୍ଠାନ ହେସି, ବହୁତ ପ୍ରୋଗ୍ରାମ ହେସି। ଆଉ ସମସ୍ତେ ଭକ୍ତମାନଙ୍କର ପ୍ରସାଦ ଲାଗି ବ୍ୟବସ୍ଥା କରାଯାଇଛେ। ଆଉ ବହୁତ ସୁନ୍ଦର ଭାବେ ହେସି ଆମର ଇନୁ ପୂଜାଟା। ଆଜି ତିଥି ହେଉଛି ଦ୍ୱିତୀୟା, ଆଉ ଆମର ହସ୍ତା ନକ୍ଷତ୍ର, ଆଉ କନ୍ୟା ରାଶିରେ ଚନ୍ଦ୍ର ଅଛି ଆଉ କନ୍ୟା ରାଶିରେ ସୂର୍ଯ୍ୟ ଅଛି। ସେଇଦିନ ବିଶ୍ୱକର୍ମା ପୂଜା କରାଯାଏ। ସଂକ୍ରାନ୍ତି ଦିନ କରାଯାଏ ବିଶ୍ୱକର୍ମା ପୂଜା, ସେଇ କ୍ଷେତ୍ର ପଡ଼ିଥାଏ।
ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଆମେ ଆମ ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ ଟିପିଡବ୍ଲ୍ୟୁଡିଏଲ୍ ଆମର ସମ୍ବଲପୁର ଡିଭିଜନ ଅଛି, ମୁଖ୍ୟତଃ ଅଇଁଠାପାଲି ସବ୍ ଡିଭିଜନ, କ୍ଷେତରାଜପୁର ସବ୍ ଡିଭିଜନ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ, ସର୍କଲ ଅଫିସ, ତାର ସମସ୍ତ ଷ୍ଟାଫ ବୃନ୍ଦ ମିଶିକି ଏଠାରେ ଆଜି ପୂଜା କରୁ। ଆଉ ଯେହେତୁ ପ୍ରଭୁ ବିଶ୍ୱକର୍ମା ସମସ୍ତ ବୈଷୟିକ ଜ୍ଞାନକୌଶଳର ଭଗବାନ, ତେଣୁ ଆମେ ତାଙ୍କର ଆଜି ଶରଣାପନ୍ନ ହେଇ ପୂଜା କରୁ ଏବଂ ଆମର କେମିତି କୁଶଳ ଭାବରେ ସବୁ କାମ ଆଗକୁ ନିର୍ବାହ କରିବୁ, ସେଥିପାଇଁ ଆଜି ପୂଜା କରିକି ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁ। ଆଉ ସବୁ ବର୍ଷ ତ ଏଇଟା ଏଇଠି ହୁଏ, ଧୁମଧାମରେ ଆମେ ପାଳିତ କରୁ। ଆଉ ଆଶା କରୁଛୁ ଆଜି ବି ପୂଜା ତ ସରିଗଲାଣି ଏବେ, ଆଉ ସନ୍ଧ୍ୟା ବି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସରିବ। ଆଉ ସମସ୍ତ ଭକ୍ତ, ସମସ୍ତ ଟେକ୍ନିକାଲ ଷ୍ଟାଫ, ସମସ୍ତଙ୍କୁ ମୁଁ ଅଶେଷ ଶୁଭେଚ୍ଛା ଏହି ଅବସରରେ ଜଣାଇବି। ଆପଣମାନେ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର। କାମିୟାବ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି ପବିତ୍ର ବିଶ୍ୱକର୍ମା ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋ ନାଁ ଆଲୋକ କୁମାର ଶତପଥୀ। ମୁଁ ଆମର ଯେଉଁ ଅଭିଯୋଗ ପ୍ରତିବିଧାନ କେନ୍ଦ୍ର ବା ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ଅଛି ବୁର୍ଲାର, ମୁଁ ହେଲି ପ୍ରେସିଡେଣ୍ଟ ଜିଆର୍ଏଫ୍ ବୁର୍ଲା। ଆଜି ଏଇଠି ଅଇଁଠାପାଲି ଆମର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଏଇଠି ଦେବଶିଳ୍ପୀ ବିଶ୍ୱକର୍ମା ଦେବଙ୍କର ଜୟନ୍ତୀ ଅବସରରେ ଆଜି ଆମେ ପୂଜା କରୁଛୁ ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛୁ। ଦେବଶିଳ୍ପୀ ଯେହେତୁ ସାରା ସଚରାଚର ବିଶ୍ୱର ସେ ହେଉଛନ୍ତି ଶିଳ୍ପୀ ଏବଂ ଯେତେ ବି ବୈଷୟିକ ନୂତନ କର୍ମ ହୁଏ, ସେ ସବୁଥିର ଅଧିଷ୍ଠାତ୍ର ଦେବୀ ହିସାବ, ଦେବ ହିସାବରେ ବିଶ୍ୱକର୍ମାଙ୍କୁ ଆମେ ସମସ୍ତେ ମାନୁ। ତେଣୁ ଆମେ ଯେହେତୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଆମେ ମଧ୍ୟ ଗୋଟେ ଟେକ୍ନିକାଲ ଡିପାର୍ଟମେଣ୍ଟ, ଆମେ ବି ବିଶ୍ୱକର୍ମାଙ୍କର ପୂଜା କରୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆଗକୁ ଯେମିତି ଆମର ସମସ୍ତ କର୍ମ ସୁଚାରୁ ରୂପେ ନିର୍ବାହ ହେଇପାରିବ ଏବଂ କୌଣସି ବିପଦ ରହିବନି, ବିପଦ ମୁକ୍ତ ହୋଇ ନିର୍ବହନ ହେଇପାରିବ, ସେଥିପାଇଁ ଆମେ ଦେବଶିଳ୍ପୀଙ୍କୁ ସର୍ବଦା ଆମେ ପ୍ରାର୍ଥନା ଭିକ୍ଷା କରୁଛୁ। ନମସ୍କାର।
ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, କାମେପ ଟିଭି।